ସାର୍, ଆପଣ ପରିଚୟ?
ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ। ମୁଁ ଡକ୍ଟର ମନମୋହନ ଶର୍ମା, ଓଡ଼ିଶୀ ନୃତ୍ୟ ଗୁରୁ।
କଣ କହିବେ, ଆଜି ପ୍ରୋଗ୍ରାମ କରୁଛନ୍ତି ଷ୍ଟେଜ ଶୋ, ପିଲାମାନଙ୍କୁ କେମିତି କଣ ଶିକ୍ଷା ଦଉଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ଆଜି ଆମେମାନେ ସମସ୍ତେ ଅତି ଉତ୍ସାହ ଏବଂ ଆନ୍ଦୋଳିତ ମନ ନେଇକି ଏଠି ଏକାଠି ହେଇଛେ। ଆଜି ଯୋଉ କୃଷ୍ଣଙ୍କର ଜନ୍ମତିଥି ରହିଛି, ଆମେ ବର୍ଷ ବର୍ଷ ଧରି ପାଳନ କରୁଛେ ଜନ୍ମାଷ୍ଟମୀକୁ। ଏଠି ହଜାର ହଜାର ଭକ୍ତମାନେ ଆସିକି ପାଳନ କରୁଛନ୍ତି। ତା ଭିତରେ ଇଣ୍ଡିଆନ ଡ଼୍ୟାନ୍ସ ଏକାଡେମୀ ତରଫରୁ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ଶୁଣୁଥିବେ, ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ଛନ୍ଦରେ ପିଲାମାନେ ନୃତ୍ୟ କରୁଛନ୍ତି। ତେଣୁ ଏଇଭଳି ଗୋଟେ ଅତି ଆନନ୍ଦର ସହିତ ଆମେମାନେ ମହାପ୍ରଭୁଙ୍କର ଜନ୍ମତିଥିକୁ ପାଳନ କରୁଛୁ।
ଆପଣ ଏକାଡେମୀ କେତେ ପିଲା ଶିଖୁଛନ୍ତି?
ଆମ ଏକାଡେମୀରେ ଅନେକ ଗୁଡ଼ିଏ ପିଲା ଶିଖୁଛନ୍ତି, କିନ୍ତୁ ଆଜି ଏଇଠିକି ପରଫର୍ମାନ୍ସ ଦେବା ପାଇଁ ପାଖାପାଖି 60ରୁ 70 ଜଣ ପିଲାମାନେ ଆସିଛନ୍ତି।
ଆଉ ଆପଣ ଏକାଡେମୀ କଲେଣି, କେତେ ବର୍ଷ ହେଲାଣି ଏକାଡେମୀ କଲେଣି?
ଆମର ପାଖାପାଖି 22 ବର୍ଷ, 23 ବର୍ଷ ହେଇଗଲା ଇଣ୍ଡିଆନ ଡ଼୍ୟାନ୍ସ ଏକାଡେମୀ ଚାଲିଛି, ଯୋଉଟାକି ଅନେକ ଗୁଡ଼ିଏ ପିଲାମାନେ ଦୁଇଟା ପିଢି ପ୍ରାୟ ହେଇଗଲାଣି, ଦୁଇଟା ପିଢି ଧରି ପିଲାମାନେ ଶିଖିଲେଣି। ଅନେକ ଗୁଡ଼ିଏ ପିଲାମାନେ ବହୁତ ସ୍କଲାରସିପ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହେଇଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଦିଲ୍ଲୀର ଯୋଉ CCRT ରହିଛି, ନ୍ୟାସନାଲ ଯେତେ ସବୁ ଆୱାର୍ଡ ଅଛି, ସେସବୁ ମଧ୍ୟ ପ୍ରାପ୍ତ କରିଛନ୍ତି।
ଆପଣ
ମୁଁ ଡକ୍ଟର କ୍ଷୀରାବ୍ଧି ତନୟା ସାହୁ, ଜେପିଏମ୍ ଗୋଟାରୀ I ହସ୍ପିଟାଲରେ ଚକ୍ଷୁ ଚିକିତ୍ସକ ଅଛି।
କଣ କହିବେ ଆଜି ଆପଣଙ୍କ?
ଆଜି ଏଇ ପବିତ୍ର ଜନ୍ମାଷ୍ଟମୀରେ ଏଇ ରାଧାକୃଷ୍ଣ ମନ୍ଦିରରେ ବହୁତ ଭଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି। ଆଉ ଏଇଥିରେ ମୋର ଝିଅ ଡ୍ୟାନ୍ସ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆଉ ଏଇ ଯୋଉ ଇଣ୍ଡିଆନ ଡ଼୍ୟାନ୍ସ ଏକାଡେମୀ ଅଛି, ଏଠି ବହୁତ ଭଲ ଟିଚର ଜଣେ ଅଛନ୍ତି, ଯିଏକି ବହୁତ ଭଲ ନୃତ୍ୟ ପିଲାମାନଙ୍କୁ ଶିଖାଉଛନ୍ତି। ଆଉ ତ ବର୍ଷେ ବର୍ଷେ ହେଲାଣି ଝିଅ ମୋର ଏଠି ଡାନ୍ସ ଶିଖିଲାଣି।
କେତେ ଦିନ ହେଲାଣି ଶିଖିଲେଣି? କେତେ ଭଲ ଶିକ୍ଷା ହଉଛି ନା ନାହିଁ?
ହଁ, ରେଗୁଲାରଲି ସାର୍ ଭଲ ଶିଖାଉଛନ୍ତି ଡାନ୍ସ, ଆଉ ପିଲାମାନେ ଭଲ ଡାନ୍ସ ବି କରୁଛନ୍ତି। ପ୍ରୋଗ୍ରାମରେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମରେ ଯାଇକି ଡାନ୍ସ ପରିବେଷଣ କରୁଛନ୍ତି।
ଆପଣ ପିଲା ଜଣେ ଫାଷ୍ଟ ଷ୍ଟେଜ ଶୋରେ ଏଠି ଭଲ କେମିତି କଣ ଡ୍ୟାନ୍ସ କଲା, କେମିତି ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଝିଅ ବହୁତ ଭଲ ନାଚିଛି, ଦୁଇଟା ଗୀତରେ ନାଚିଲା, ଆହେ ନୀଳ ଶୈଳ, ପତିତ ପାବନ ବାନା ଆଉ କେତେବେଳକୁ।
ଟିକେ ପରିଚୟ ଦେବେ।
ମୋ ନାଁ ସୁମିତ୍ରା ମୁଦୁଲି। ମୁଁ ଇଣ୍ଡିଆନ ଡ଼୍ୟାନ୍ସ ଏକାଡେମୀରେ ଡ୍ୟାନ୍ସ ଶିଖେ। ଦୀର୍ଘ 5 ମାସ ଧରି ମୁଁ ଡ୍ୟାନ୍ସ ଶିଖୁଛି। ଏଇଟା ମୋର ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଥିଲା। ମୋ ସାର୍ଙ୍କ ନାଁ ହେଉଛି ମନମୋହନ ଶର୍ମା।
କେତେ ବର୍ଷ ହେଲାଣି ଡ୍ୟାନ୍ସ କଲଣି?
5 ମାସ।
5 ମାସ ହେଲାଣି। ତ ନୃତ୍ୟ ଗୁରୁ କିଏ ଅଛି ଆପଣଙ୍କର?
ମନମୋହନ ଶର୍ମା।
କେତେ ଦିନ ହେଲାଣି କଲଣି ଏବଂ କେତେ କଷ୍ଟ କରୁଛ ବର୍ତ୍ତମାନ ପାଇଁ ନୃତ୍ୟ କରିବା?
କେମିତି କଣ ପ୍ରାକ୍ଟିସ କରୁଛନ୍ତି?
ବହୁତ କଷ୍ଟ କରିବାକୁ ପଡୁଛି ଏବଂ ପ୍ରାକ୍ଟିସ କଲାବେଳେ ଭଲ ମଧ୍ୟ ଲାଗୁଛି।
ଆଜି ପ୍ରଥମ ଷ୍ଟେଜ ଶୋରେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।